ଲଙ୍କାଟା କାଢୁଛି, ଦେଖନ୍ତୁ ପୁରା ଫୁଲିକି ପୁରା ବଡ଼ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର। ବହୁତ ଦୁଃଖ ଲାଗିଲାଣି ଏବେଠୁ, କାହିଁକିନା କାଲି ସୋମବାର ହେଇଯିବ ପୁଣି। କ'ଣ କରିବା, ଦୁଃଖ ସୁଖର ଜୀବନ ତ ଇଏ। ଆଉ ଆମେ ଏବେ ସକାଳୁ ବାହାରୁଛୁ, ଯିବୁ ଆଜି ଗୋଟେ ମିଠା ତିଆରି କରିବାର ପ୍ଲାନ୍ ଅଛି, କ୍ଷୀର ଆଣିବାକୁ ଯିବୁ। ମୁଁ ଆପଣମାନଙ୍କୁ ଦେଖେଇବି ବି, ସେୟାର କରିବି ଆପଣମାନଙ୍କ ସହିତ କେଉଁ ମିଠା ଆମେ ତିଆରି କରୁଛୁ। ଆଉ ଯିବୁ ଏବେ ଡି ମାର୍ଟ, ଡି ମାର୍ଟରେ କିଛି କିଣାକିଣି ହେବ, ତା ସହିତ ମାଛ ବଗେରା ଆସିବ, ମାଛ ବି ହେବ। ଆମେ ଯାଇ ପହଞ୍ଚି ସାରୁ, ପହଞ୍ଚି ସାରିଲା ପରେ ସେଠି ଆପଣମାନଙ୍କ ସହିତ ଦେଖା ହେବ। ଯିବା ନା ଆମେ? ମୁଁ ଆସି ଡି ମାର୍ଟ ପାଖରେ ପହଞ୍ଚି ଯାଇଛି। ଆମର କିଣାକିଣି ବି ଚାଲିଛି ସବୁ। ସବୁ ଗ୍ରୋସରୀ କିଛି ଅର୍ଡ଼ର କରିଦେଇଥିଲି ଅନଲାଇନ୍ରୁ, ଚାଲିଛି କିଣାକିଣି। ସରିଲା ପରେ ନବ କ୍ଷୀର ଗୋଟେ ପ୍ୟାକେଟ୍ ନେବା।
କ୍ଷୀର ନେଇକି।
ଗୋଲାପଜାମୁନ।
ସର୍ଫ।
ସେଠି କ୍ଷୀର ଅଛି। ଆମର ଏବେ ସବୁ କିଣାକିଣି ସରିଲାଣି, ଆଉ ଏଠି ବିଲିଂ ପାଇଁ ସବୁ ରହିଯାଇଛି। ବିଲ୍ କରିସାରିଲା ପରେ ଟିକେ ମାଛ ଫାଛ କିଣା ହେବ କ'ଣ, ମୁଁ ଆପଣମାନଙ୍କ ସହିତ ବି ଦେଖା ହେବ ଆଉ ମାଛ ମାର୍କେଟରେ, ନହେଲେ ସିଧା ରୁମ୍ରେ। ଆଉ ଆମର ଏବେ ଗୋଲାପଜାମୁନ ପ୍ରସ୍ତୁତି ଚାଲିଛି। ଆଉ ଗୋଟେ ଛୋଟ ପ୍ୟାକେଟ୍ 175 ଗ୍ରାମର ଗୋଟେ ଛୋଟ ପ୍ୟାକେଟ୍ ନେଇଥିଲୁ ଗୋଲାପଜାମୁନ, ତା ସହିତ ହେରିଟେଜର ଗୋଟେ ଭଲ ଡେରି ମିଲ୍କ ନେଇଥିଲୁ, କ୍ଷୀର ନେଇଥିଲୁ।
ଏଇ କୁକୁର ପଶିଗଲା ମଝିର।
ଆପଣମାନେ ବି ଚାହିଁଲେ ପ୍ରଗତିର ବି ନେଇପାରିବେ, ଓଡ଼ିଶାରେ ମିଳୁଛି ପ୍ରଗତି ମିଲ୍କ, ସେଟା ବି ଭଲ ଟେଷ୍ଟି ହେବ। ଆଉ ତାକୁ ଭଲ ଭାବରେ ଟିକେ ଚକୁଡ଼ି ଦେବେ କ୍ଷୀର ପକେଇକି, ବେଶୀ ପାଣିଆ କରିବେନି, ଯେମିତି ଅଟା ଚକୁଡ଼ନ୍ତି ରୁଟି ପାଇଁ ସେମିତି ଚକୁଡ଼ିବେ। ଚକୁଡ଼ି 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 ପୁରା ସ୍ମୁଥ ହବା ଯାଏ ଚକୁଡ଼ି ଦେବେ। ଏବେ ଆମେ ପୁରା ତାକୁ ଚକୁଡ଼ି ସାରିଲୁଣୁ। ତା ଦେହରେ ଆମେ ଅଳେଇଚକୁ ଗୁଣ୍ଡ କରିକି, ତା ଚୋପା ପକେଇବେନି, ତା ମଞ୍ଜିଟାକୁ ଗୁଣ୍ଡ କରିକି ତା ଦେହରେ ପକେଇଦେବେ। 3ରୁ 4ଟା ଅଳେଇଚ ଲେଖା ଗୁଣ୍ଡ କରିକି ପକେଇଦେବେ। ଆଉ ଗୋଲାପ ଜଳ ଟିକେ ପକେଇବେ, କାରଣ ଗୋଲାପ ଜାମୁନ ବନଉଛନ୍ତି, ମାଣ୍ଡେଟରୀ ହେଲା ଗୋଲାପ ଜଳ। ମୁଁ ସେଟା ଭୁଲି ଯାଇଥିଲି କହିବା ପାଇଁ। ଗୋଲାପ ଜଳ ଟିକେ ପକେଇବେ, ଅଳେଇଚ ପକେଇବେ, ତାକୁ ଭଲସେ ପୁରା ଚକୁଡ଼ି ଦେବେ। ଚକୁଡ଼ି ଦେଇକି ଏବେ 20 ମିନିଟ୍ ଭଳିଆ ରଖିଦେବେ। 20 ମିନିଟ୍ ପରେ ଆପଣଙ୍କ ସହିତ ଦେଖାହବ।
ଏଇଠି ବି ଉଡ଼ିଆ ମାଡ଼ଟା ହେଇଗଲା ଆଉ।
ପାଖ ଆସ, ପାଖ ଆସ, ପାଖକୁ ଆସ, ପାଖକୁ ଆସ। ଇଏ ପୁରା ହେଇଗଲାଣି ଆମର, ଦେଖନ୍ତୁ ପୁରା ପୁରା ସ୍ମୁଥ ହେଇଯାଇଛି। ଏବେ ଆମେ ତାକୁ 15 ମିନିଟ୍ ଭଳିଆ ଘୋଡ଼େଇ ରଖିବା, 15ରୁ 20 ମିନିଟ୍ ଭଳିଆ ଘୋଡ଼େଇ ରଖିଦେବା। 20 ମିନିଟ୍ ପରେ ତାକୁ ଛୋଟ ଛୋଟ ଗୋଲା କରିକି ତେଲରେ ଛାଣିବା।
ଗୋଲା କେତେ ଗୋଲା।
ଆଉ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟକୁ ଜାଣିପାରିବା ଆଉ ଗୋଲାପଜାମୁନଟା କଲରଟା କେମିତି ଆସୁଛି।
ତୁମେ ଆଗେ ଗୁଲା ଗୁଲା କର, ସେ ଦେଖିବି ପଛରେ।
ନା ନା, ଏବେ ଗୋଲା କେମିତି କଲେ ଫୁଲିବନି, ତା କଥାରେ ପଡ଼ିଲେ ଟୋଟାଲ ମିଠା ଲସ୍ ରହିଲା, ଲସ୍।
ଆଉ ତୁମେ ରଖିଦିଅ ଢାକିକି।
ଇଏ ରହିଲା। 10-15 ମିନିଟ୍ ପରେ ପୁଣି ଆପଣମାନଙ୍କ ସହିତ ଦେଖା ହବ। ପାଖାପାଖି 20-25 ମିନିଟ୍ ରଖିଦେଇଥିଲି। ତାପରେ ଛୋଟ ଛୋଟ ଗୋଲା କରିଦେଇଛି। ତାକୁ ଗୋଲା କରିକି ଆଉ ଏପଟରେ ତେଲ ଦେଇଛି। ଗୋଟେ ଗ୍ୟାସରେ ତେଲ ଅଛି, ଆଉ ଗୋଟେ ଗ୍ୟାସରେ ପାଣି ଅଛି। ପାଣିଟା ପାଣି ଅଛି ଶିରା ପାଇଁ, ଚିନି ଶିରା କରାହବ। ପାଣି ଫୁଟିଗଲା ପରେ ତା ଦେହରେ ଚିନି ଦେଖିକି ଯେତିକି ଖାଉଥିବେ ସେଇ ଅନୁସାରେ ଚିନି ପକେଇବେ। ଅଳ୍ପ ଚିନି ପକେଇଲେ ଭଲ। ଯଦି ପାଣି ବି ବହୁତ ଗରମ ହେଇଗଲାଣି ପାଣି, ଆମେ ତା ଦେହରେ ଏବେ ଚିନି ଦେଇଦେବା। ଚିନି ଦେଇଦେଲେ ସେ ଟିକେ ମେଳେଇଯିବ ପୁରା ଭଲସେ ହେଇଗଲେ। ତାପରେ ଆମେ ଗୁଜୁରାତି ଟିକେ ପକେଇବା, ଅଳେଇଚ ଯୋଉଟା ଅଳେଇଚ ହଉଛି ବାହାର କରିକି ପକେଇଦେବେ, ଚୋପା ପକେଇବେନି, ଖାଲି ମଞ୍ଜି ପକେଇବେ, ଚୋପା ପକେଇବେନି ଟୋଟାଲ। ଲେଟ୍ ହେଇଗଲା କାରଣ ସାଙ୍ଗ ପିଲାଙ୍କ ସହିତ ବହୁତ ଦିନ ହେଲା କଥା ହେଇନଥିଲି। ଗ୍ରୁପରେ ଭିଡ଼ିଓ କଲ୍ କରି ସମସ୍ତଙ୍କ ସାଙ୍ଗେ କଥା ହେଲେ ପୁରା ମନଟା ଖୁସି ହେଇଗଲା। ଭଲ ଭାବେ ଟିକେ ଗୋଳେଇ ଦେବେ। ତେଲଟା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଦେଖିବା ହଉଛି କି ନାହିଁ। ଏକୁ ଫେଣ୍ଟୁଥିବେ ଟିକେ ଭଲ ଭାବରେ, ଫେଣ୍ଟିଲେ ଲାଗିବନି। କଲରଟା ବି ଭଲ, ପୁରା ମାନେ ପରଫେକ୍ଟ କଲର ଆସୁଛି।
ସ୍ଲୋ ଫ୍ଲେମ୍ ଦେଇ କରିବେ, ବେଶୀ ହାଇ ଫ୍ଲେମ୍ ଦେଲେ ସେ ପୋଡ଼ିଯିବ। ଏବେ ବନ୍ଦ କରିଦେବା। ଚିନି ଶିରାଟା ହେଇଗଲାଣି, ବଢ଼ିଆ ବଢ଼ିଆ ହେଇଗଲାଣି। ଗ୍ୟାସଟାକୁ ଏବେ ବନ୍ଦ କରିଦେବା। ଥଣ୍ଡା ହେଇଗଲା ପରେ ଆମେ ଯେଉଁ ଛାଣିକି ରଖିଲେ ସେଟାକୁ ପକେଇବା ତା ଦେହରେ। ଆଉ ପାଖାପାଖି 10ରୁ 15 ମିନିଟ୍ ଭଳିଆ ଲାଗିବ। 10ରୁ 15 ମିନିଟ୍ ପରେ ପୁରା ଗୋଲାପଜାମୁନ ରେଡ଼ି। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆସିକି ପହଞ୍ଚିବେ ଆଉ 10ରୁ 15 ମିନିଟ୍ ପରେ। ସ୍କୁଲ ସାଙ୍ଗମାନଙ୍କ ସହିତ କଥା ହେବା, ମାନେ ପୁରୁଣା ଦିନର ସ୍ମୃତି ମନେ ପକେଇକି କଥା ହେବାଟା ମାନେ ଏତେ ଖୁସି ଲାଗେ ମନକୁ, ସେଇଟା ଆପଣମାନେ ବି ନିଜେ ଅନୁଭବ କରିଥିବେ। ଯଦି ପୁରୁଣା ସାଙ୍ଗମାନେ କୋଉଠି ବାହାରେ ଦେଖା ହେଇଗଲେ କି କଲ୍ କରିକି ପଚାରିଲେ କେମିତି ଅଛୁ କ'ଣ ନାହିଁ, ତାର ଖୁସି ଅଲଗା ବହୁତ। ସେଟା ମାନେ ଏକ୍ସପ୍ଲେନ୍ କରିହେବନି, ଏତେ ସାଟିସ୍ଫ୍ୟାକ୍ସନ୍ ଲାଗେ ନିଜକୁ। ସେଥିପାଇଁ ଆର ରବିବାର ଗ୍ରୁପ୍ ଗୋଟେ ଖୋଲିଥିଲି, ମାନେ ସେଇ ସ୍କୁଲ ପିଲାଙ୍କ ସହିତ କଥା ହେବା ପାଇଁ, କିନ୍ତୁ ସମସ୍ତେ ବ୍ୟସ୍ତ ଥିଲେ, କଥା ହେଇପାରିଲେନି। କିନ୍ତୁ ଆଜି ବହୁତ କିଛି ସାଙ୍ଗ ପିଲାଙ୍କ ସହିତ କଥା ହେଲି। ମାନେ ଲାଇଫଟା ମାନେ ମନେ ପଡୁଛି, ମାନେ ଛୋଟବେଳର କଥା ମନେ ପଡୁଛି, ଦୁଃଖ ବି ଲାଗୁଛି। ବୟସ ବଢି, ସମୟ ବଢିବା ସହିତ ବୟସ ବି ବଢି ଚାଲିଛି। ଏଇ ତ ଜୀବନ, ଆଉ ଜୀବନ କିଛି ନୁହଁ ଭାଇ। ସମସ୍ତଙ୍କ ସହିତ ହସ ଖୁସି ମଜା କରିକି ଜୀବନଟାକୁ ଜିଇଁବା ଦରକାର। କାହା ସାଙ୍ଗରେ ଝଗଡ଼ା କରିକି ଇଏ କରିକି କିଛି ଲାଭ ହେବନି। କିନ୍ତୁ ସେ ତିନିଟା ଠାରୁ ଏଇ ତିନିଟାର କଲରଟା ଠିକ ଭଲ ଆସିଲା, କାରଣ ସେତେବେଳେ ହାଇ ଫ୍ଲେମ୍ ଟିକେ ଥିଲା ତ ସେଇଟା ଟିକେ ଆଉ ଟିକେ ବ୍ଲାକ୍ ପଡ଼ିଗଲା। ଏଟା କିନ୍ତୁ କଲରଟା ଠିକ ରହିଲା। ମୁଁ ମାନେ ଏକୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଗୋଲାପଜାମୁନ। ମୁଁ କନଫିଡେନ୍ସରେ ମୁଁ କଲି ବୋଲି ମୁଁ ଆଜି କଲି। ଯଦି ମୁଁ ମନା କଥା ନା ମୁଁ କରିପାରିବିନି, ଗୋଲାପଜାମୁନଟା କେତେ କଷ୍ଟ, ଏଇଟା କିଏ କରିବ ସିଏ କରିବ, ତାହେଲେ ହେଇପାରିନଥାନ୍ତା କି ଜାଣିପାରିନଥାନ୍ତି କେମିତି ହଉଛି କ'ଣ ନାହିଁ, କି ଖାଇପାରିନଥାନ୍ତି। କନଫିଡେନ୍ସ ଥିଲା ବୋଲି ହଁ ମୁଁ ଯାହା ହବ ଦେଖାଯିବ, ଖରାପ ହେଲେ ଖରାପ ହବ, ଭଲ ହେଲେ ଭଲ ହବ, ସେଥିପାଇଁ ଟ୍ରାଏ କଲି। ଦେଖିବା କ'ଣ ହଉଛି। ଫାଇନାଲି ଗୋଲାପଜାମୁନ ଠିକ କଲର ତ ଆସିଛି। ଶିରାରେ ପକେଇ ସାରିଲା ପରେ ଟେଷ୍ଟ ଜଣା ପଡ଼ିବ। ପାଖାପାଖି ହେଇଗଲାଣି, ଏବେ ଆମେ ବାହାର କରିଦେବା, ବାହାର କରିଦେବା। ଏବେ ଏଇ କଲରଟା ଠିକ ରହିଲା, ପରଫେକ୍ଟ କଲର। ଦେଖନ୍ତୁ, ଏବେ ଆମେ ପକେଇଦେବା ତା ଦେହରେ ଶିରାରେ। ଲାଷ୍ଟ ଆଉ ଦିଟା ଅଛି ଗୋଲା। ଦିଟା ହେଇସାରିଲା ପରେ ତାପରେ ଶିରାରେ କମ ସେ କମ ତାକୁ 2 ଘଣ୍ଟା ଭଳିଆ ଛାଡ଼ିଦେବେ। 1.5 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା, ମାନେ ଶିରାଟା ଭଲସେ ଟାଣିଯିବ ତା ଦେହରେ। ମାନେ ଗୋଲାପଜାମୁନ ସେ ଯୋଉ ଗୋଲା ଭିତରୁ ଭଲସେ ରସ ପଶିଗଲେ ଭଲ ଲାଗିବ। ତ ଜଲ୍ଦି ଖାଇଦେଲେ ରସ ପଶି ନଥିବ, ଭଲ ଲାଗିବନି। ସେଥିପାଇଁ 20-25 ମିନିଟ୍ ଭଳିଆ ଛାଡ଼ିଦେବେ। ସରି କହୁଛି, 20-25 ମିନିଟ୍, 2-2.5 ଘଣ୍ଟା ଭଳିଆ ଛାଡ଼ିଦେବେ ଟୋଟାଲ। ହଁ, ବଢ଼ିଆ ସୁନ୍ଦର ଘୁରୁଛି।
ଗୋଲାପଜାମୁନ ହେଇଗଲା। ତାକୁ ଏବେ ଆମେ 2.5 ଘଣ୍ଟା 3 ଘଣ୍ଟା ଭଳିଆ ରଖିଦେବା। ଟୋଟାଲ ହାତ ମାରିବାନି ଟୋଟାଲ। ସିଏ ଗୋଟେ ଗୋଟେ ଜାଗା ଦେଖିକି ରଖିଦେବେ, ଯେମିତି ପୁରା କଭର ହେଉଥିବ ସବୁ, ମାନେ ପୁରା ଫୁଲର ଶିରା ଥିବ, ଯେମିତି ସେଟା ଡୁବି ପାରୁଥିବ ତଳକୁ। ମାନେ ଡୁବିଗଲେ ସେ ଶିରାଟା ତା ଭିତରେ ମାନେ ଭଲସେ ପଶିଯିବ, ପଶିଲେ ଭଲ ଲାଗିବ। ମାନେ ଉପରେ ଉପରେ ଖାଇଲେ ଉପରେ ମିଠା ଥିବ, ଭିତରକୁ ମିଠା ଯାଇନଥିବ, ଭଲ ଲାଗିବନି। ପାଖାପାଖି 4 ଘଣ୍ଟା ଭଳିଆ ହେଇଗଲାଣି। ମୁଁ ବେଳଓଳି ବନେଇଥିଲି ସେ ଗୋଲାପଜାମୁନ, ତ ଶିରାରେ ପୁରା ଫୁଲ୍ ଶିରା କରି ରଖିଦେଇଥିଲି। ଦେଖିବା କେମିତି ହେଇଛି କ'ଣ ନାହିଁ। ଆଉ ଲଙ୍କାଟା କାଢ଼ୁଛି, ଦେଖନ୍ତୁ, ପୁରା ଫୁଲିକି ପୁରା ବଡ଼ ପୁରା। ଖାଇଲା ବେଳେ ଜଣାପଡ଼ିବ। ଆପଣମାନଙ୍କୁ ବି ଇନଭାଇଟ୍ ହେଲା, ଆସନ୍ତୁ, ସ୍ୱାଦ ଉଠାନ୍ତୁ, ମଜା ଉଠାନ୍ତୁ, ମଜା ନିଅନ୍ତୁ। ଦେଖିକି ରହିହେଉନି। ସିମେଇ ଟିକେ ଏବେ କରିବି। ସିମେଇ କରିସାରିଲା ପରେ ଗୋଲାପଜାମୁନ ସହିତ ସିମେଇ ଖାଇବି। ଆଉ ସେତେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଦେଖିକି ତ ଅପେକ୍ଷା, ମାନେ ଧୈର୍ଯ୍ୟ। ମିଠା ଯେତେ ନେବେ ୱିକନେସ୍ ମିଠା, କାରଣ ଓଡ଼ିଶାରେ ସବୁ ଜାଗାରେ ହିଁ ମିଠା ଆଭେଲେବୁଲ୍ ରହିବ, କିନ୍ତୁ ଏଠି ଗୋଟେ ଗୋଟେ ଜାଗାରେ ମିଠା ମିଳେ, ସବୁଆଡ଼େ ମିଳେନି। ଆଉ ଯେଉଁ ମିଠା ମିଳେ, ଆମ ନର୍ମାଲ ଦୋକାନରେ ଯେଉଁ ରେଟ୍ ଥାଏ, ଏଠି ହାଇ କଷ୍ଟରେ ବିକନ୍ତି। ସେଗୁଡ଼ା ବନେଇଛି, ଇଚ୍ଛା ହେଉଛି ବହୁତ ଖାଇବା ପାଇଁ। ଅପେକ୍ଷା କରିବ, ଜଲ୍ଦି ଜଲ୍ଦି ସିମେଇ କଲେ ସିମେଇ ସହିତ ମିଠାର କମ୍ବିନେସନଟା ଭଲ ରହିବ। ଆପଣ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏ। 5ରୁ 10 ମିନିଟ୍, 10 ନହେଲେ 15 ମିନିଟ୍ ଭିତରେ ସିମେଇ ବି ରେଡ଼ି ହେଇଯିବ, ବେଶୀ ସମୟ ବି ନୁହେଁ। ପୁରା ଖାଇବା ରେଡ଼ି ହେଇଗଲାଣି। ସିମେଇ ବନେଇ ଦେଇଥିଲି ଆଉ ଗୋଲାପଜାମୁନଟା ଦେଖନ୍ତୁ ପୁରା। ଦେଖିବା ମିଠାଟା କେମିତି କ'ଣ ଟେଷ୍ଟ ହେଇଛି। ଆଉ
କାଟିଦବ ତ। ଶିରା।
ପୁରା ଟପା ଟପ୍ ଟପା ଟପ୍ ପୁରା।
ମେନ୍ ତ ଶିରା ଦରକାର।
ମିଠାଟା ପୁରା ଜବରଦସ୍ତ ହେଇଛି। ଆଉ ଥରେ ଖାଇଦଉଛି। ଶିରା ହେଇଛି, ଆମେ ବାହାର କରିଦେବୁ।
ବାହାର କରିଦେଲେ କି?
ପୁରା ଏ କ୍ଲାସ୍ ଖାଇଦଉ।
କ'ଣ କଲେ ଆପଣ?
ଆଉ ସିମେଇ ବି ଟିକେ ଟେଷ୍ଟ କରୁଛି।
ଆପଣ କ'ଣ କଲେ? ଚକୁଡ଼ି ଅଧ ରଖିସାରିଲା ପରେ ଛାଣିଦେଲେ, ଗୋଲ ଗୋଲ କରି ଛାଣି ଶିରାରେ ଭେଦେଇ ଦେଲେ। ଆଚ୍ଛା, କେତେ ନାଲି ହେଇଥିବ ତେଲରୁ କାଢ଼ିଆ।
ସିମେଇ ବି ମସ୍ତ ହେଇଛି, ସବୁ ବଢ଼ିଆ ହେଇଛି। ଏବେ ଆମେ ଟିକେ ଖାଇବୁ।
ଡାଇବେଟିସ୍ ଫାଇନାଲ।
ନା, ଡାଇବେଟିସ୍ ପାଇଁ ବି ସୁଗାର ଫ୍ରି ଆସୁଛି, ସୁଗାର ଫ୍ରି ପକେଇକି ବି କରିପାରିବେ, କିଛି ଟେନସନ୍ ନାହିଁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହବ ସଟରଡେ ତ, ସଣ୍ଡେ ତ ସରିଗଲା, ପୁଣି କାଲି ତ ଦୁଃଖ ବେଳ ଆସିଗଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ।